ଛାତ ପେଟକୁ ଦାନା, ସରକାରଙ୍କ ନୂଆବର୍ଷ ଭେଟି। ଖାଦ୍ୟ ସୁରକ୍ଷାରେ ଆଉ ଏକ ବଡ଼ ଘୋଷଣା। ହିତାଧିକାରୀଙ୍କୁ ଆଉ ବର୍ଷେ ମାଗଣା ଚାଉଳ। ଜାନୁଆରୀରୁ ଡିସେମ୍ବର ମିଳିବ ମୁଣ୍ଡ ପିଛା 5 କେଜି। ରାଜକୋଷରୁ ଖର୍ଚ୍ଚ ହେବ 185 କୋଟି ଟଙ୍କା। ଉପକୃତ ହେବେ 9 ଲକ୍ଷ 50 ପରିବାର। 28 ମାସ ଧରି ମହାମାରୀ ସମୟରେ ମିଳୁଥିଲା ସହାୟତା। ସୁପରହିଟ୍ ଷ୍ଟାବିଲାଇଜେସନ ପାଣ୍ଠି। ଭବିଷ୍ୟତରେ ପାଣ୍ଠି ଅଭାବ ନେଇ ରହିବନି ଚିନ୍ତା। ପ୍ରଥମ ରାଜ୍ୟ ଭାବେ ଅଭିନବ ପଦକ୍ଷେପ। ବିକାଶରେ ହେବନି ବାଧା। ବଜେଟରେ ବ୍ୟୟବରାଦ ହୋଇନଥିଲେ ବି ଅଭାବ ରହିବନି ଅର୍ଥ। ଏବେ ସୁଦ୍ଧା ଜମା ହେଲାଣି 5,000 କୋଟି, ଟାର୍ଗେଟ 13,700 କୋଟି। ଆହୁରି ରାଜସ୍ୱ ବଳକା ଜମା ହେବା ନେଇ ଅନୁମାନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଆସିଲା ଡାକ୍ତର ଶୁଭଶ୍ରୀ କରଙ୍କ ପୋଷ୍ଟମର୍ଟମ ରିପୋର୍ଟ। ବିଷକ୍ରିୟାରୁ ମୃତ୍ୟୁ ହୋଇଥିବା ସୂଚନା। ନମୁନାର ଫରେନ୍ସିକ୍ ରିପୋର୍ଟକୁ ଅପେକ୍ଷା। ମୋବାଇଲ ଜବତ କରି କଲ୍ ରେକର୍ଡ ଯାଞ୍ଚ କରୁଛି ପୋଲିସ। ସସ୍ପେନ୍ସ ବଢ଼ାଇଲା 20 ତାରିଖର ଏଫଆଇଆର୍। କୁଆଡ଼େ ଗଲେ ବୟଫ୍ରେଣ୍ଡ ଦିବ୍ୟରଞ୍ଜନ? ଖୋଜିବାକୁ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ରାଉରକେଲାରେ ସରିଲା ଶୁଭଶ୍ରୀଙ୍କ ଶେଷକୃତ୍ୟ। ଓଡ଼ିଶା ବାହାରେ ଓଡ଼ିଆ ଶିକ୍ଷାର ବିକାଶ, ଭାଷା ସଂସ୍କୃତିର ପ୍ରଚାର ପ୍ରସାରକୁ ଗୁରୁତ୍ୱ। ଶିକ୍ଷକଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି, ପୁସ୍ତକ ଯୋଗାଣ, ମେଧାବୃତ୍ତି ଓ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରସ୍ତାବ। ସଂଖ୍ୟାଲଘୁ ଓଡ଼ିଆ ଭାଷାଭାଷୀ ଗୃହ କମିଟି ବୈଠକରେ ଆଲୋଚନା। ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି କରି ତଦାରଖ ପାଇଁ ଗଣଶିକ୍ଷା ବିଭାଗକୁ ସୁପାରିଶ। ସୀମାନ୍ତ ଅଞ୍ଚଳରେ କରାଯିବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂଆବର୍ଷରୁ ନୂଆ ଦାୟିତ୍ୱ, ଆହୁରି ସଂଗଠିତ ହେବ ବିଜେଡିର ମିଡିଆ ଟିମ୍। ମୁଖପାତ୍ରଙ୍କୁ ମୁଖିଆଙ୍କ ମାର୍ଗଦର୍ଶନ। ସବୁଠୁ ଆଗରେ ରାଜ୍ୟର ସ୍ୱାର୍ଥ, ସଭ୍ୟ ବ୍ୟବହାର, ଶାଣିତ ସ୍ୱର। ଆଲୋଚନା ପରେ ଉପସ୍ଥାପନ କର ଆଭିମୁଖ୍ୟ। 33 ଜଣିଆ ମିଡିଆ ଟିମ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ସମ୍ପର୍କରେ ମନ୍ତବ୍ୟ ଦେବା ପୂର୍ବରୁ ସଭାପତିଙ୍କ ମତାମତ ନେବେ ଟିମ୍। ପୁଣି ଓଡ଼ିଶାରେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ଏମ୍ଭି ଅଲଦାନା ଜାହାଜର ଚିଫ୍ ଇଞ୍ଜିନିୟର ସର୍ଜେଲ ମିଲ୍ୟାକୋଭଙ୍କ ଦେହାନ୍ତ। ପାରାଦୀପ ବନ୍ଦରାଞ୍ଚଳରେ ଅଘଟଣ। ମୃତ୍ୟୁର କାରଣ ଅସ୍ପଷ୍ଟ। ହୃଦ୍ଘାତରେ ପ୍ରାଣ ହରାଇଥିବା ଅନୁମାନ। ପୋଲିସ ଡିଜି କହିଲେ, ଷଡ଼ଯନ୍ତ୍ର ହୋଇଥିବା ନେଇ ମିଳିନି ପ୍ରମାଣ। ଆବଶ୍ୟକ ପଡ଼ିଲେ ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଶ୍ୱକପ୍ ବର୍ଷ ପ୍ରଥମ ମ୍ୟାଚ୍ ଖେଳିବ Team India. Asia Cup champion Sri Lanka ବିପକ୍ଷରେ ତିନିଟିକିଆ ଟି-20 ସିରିଜ୍ ମୁକାବିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଦଳ। ଟସ୍ ଜିତି ଭ୍ରମଣକାରୀ ଦଳର ବୋଲିଂ ନିଷ୍ପତ୍ତି। ବଡ଼ ସ୍କୋର ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। କମାଲ କରିବାକୁ ସିଂହଳୀ ଦଳର ରଣନୀତି। ୱାଙ୍ଖଡ଼େରେ କଡ଼ା ଟକ୍କର ନେଇ ଅନୁମାନ। ଆଉ 9 ଦିନ ପରେ ହକି ୱାର୍। ଖେଳାଳିଙ୍କ ମେନ୍ୟୁରେ ରହିବ ମିଲେଟ୍ ଡିସ୍। ରାଜ୍ୟ କ୍ରୀଡ଼ା ବିଭାଗ ଏଫଆଇଏଚ୍ର ଅନୁମୋଦନ। ହୋଟେଲରେ ବି ପରସାଯିବ ମିଲେଟ୍ ଖାଦ୍ୟ। ଆସନ୍ତାକାଲି ପହଞ୍ଚିବ ନେଦରଲ୍ୟାଣ୍ଡସ ଟିମ୍। 5ରୁ ପହଞ୍ଚିବେ ଚିଲି, ଜାପାନ, ଆର୍ଜେଣ୍ଟିନା ଟିମ୍। 11ରେ ଦୁଲୁକିବ ବାରବାଟୀ। ପ୍ରସ୍ତୁତି ନେଇ ଓସିଏର ବୈଠକ। ରାଉରକେଲାରେ ସୁରକ୍ଷା ଲାଗି ବ୍ୟାପକ ବ୍ୟବସ୍ଥା।